ଗିଫ୍ଟ ଟଙ୍କା ଏବଂ ସୁନା ଅଳଙ୍କାର ଚୋରି। ପୁରୀ ମୋଚିସାହି ଛକର ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କ ପୁଅ ବ୍ରତଘର ଉତ୍ସବରେ କଳାକନା ବୁଲାଇଲା ଚୋର। ଗିଫ୍ଟ ମିଳିଥିବା ଖାମ ଏବଂ ଅଳଙ୍କାର ନେଇ ଚୋର ଚମ୍ପଟ ମାରିଛି। ପ୍ରାୟ 2 ଲକ୍ଷ ଟଙ୍କା ଏବଂ 5 ଭରି ସୁନା ଅଳଙ୍କାର ଚୋରି ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏତଲା ଦିଆଯାଇଛି। ପୋଲିସ ବି ତଦନ୍ତ ଆରମ୍ଭ କରିଛି। ଗତ 9 ତାରିଖ ରାତିରେ ପୌରସଂସ୍ଥା କଲ୍ୟାଣ ମଣ୍ଡପଠାରେ ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କ ପୁଅଙ୍କ ବ୍ରତଘର ଭୋଜି ଥିଲା ଏବଂ ବନ୍ଧୁ ସମ୍ପର୍କୀୟଙ୍କ ସହ ପରିବାର ଲୋକ ଯେତେବେଳେ ଭୋଜିରେ ବ୍ୟସ୍ତ ଥିଲେ, ସେହି ସମୟରେ ଜଣେ ଯୁବକ କୌଶଳ କ୍ରମେ ଟଙ୍କା ଖାମ ଏବଂ ଅଳଙ୍କାର ବ୍ୟାଗ୍ ନେଇ ଖସି ପଳାଇଛି। କାର୍ଯ୍ୟକ୍ରମ ରେକର୍ଡ ହେଉଥିବା କ୍ୟାମେରାରେ ଚୋରିର ଦୃଶ୍ୟ କଏଦ ହୋଇଛି। ଫଟୋ ଏବଂ ସେ ଚଳପ୍ରଚଳ କରୁଥିବାର ଭିଡିଓ ଫୁଟେଜ ପୋଲିସ ହସ୍ତାନ୍ତର ହୋଇଛି। ଗତବର୍ଷ ବଳିଆପଣ୍ଡା ଏବଂ ସମୁଦ୍ରକୂଳ ଥାନା ଅଞ୍ଚଳରେ ଦୁଇଟି ହୋଟେଲରେ ବିବାହ ଉତ୍ସବରୁ ଗିଫ୍ଟ ଟଙ୍କା ବ୍ୟାଗ୍ ଏବଂ ସୁନା ଅଳଙ୍କାର ଚୋରି ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ପୁଣି ଗୋଟେ ସେମିତି ସମାନ ଢଙ୍ଗରେ ଗୋଟେ ଚୋରି ହୋଇଛି ବ୍ରତଘର ଭୋଜିରୁ। ପ୍ରାୟ 2 ଲକ୍ଷ ଟଙ୍କା ଏବଂ 5 ଭରି ସୁନା ଅଳଙ୍କାର ଚୋରି ହୋଇଛି। ପୁରୀ ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଘଟଣାର ପୁରା ତଦନ୍ତ କରୁଛି ପୋଲିସ। ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କ ପୁଅ ବ୍ରତଘର ଥିଲା ଏବଂ ସେହି ସମୟରେ ଯେତେବେଳେ ବନ୍ଧୁବାନ୍ଧବଙ୍କ ସହ ସମସ୍ତେ ଭୋଜି ଖାଇବାରେ ବ୍ୟସ୍ତ ଥିଲେ, ସେହି ସମୟରେ ସେ ଯୁବକ କୌଶଳ କ୍ରମେ ଟଙ୍କା ଏବଂ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗକୁ ନେଇ ଫେରାର ହୋଇଯାଇଛି ଏବଂ ଏ ପୁରା ଦୃଶ୍ୟ ରେକର୍ଡ ହୋଇଛି ଯେଉଁ କ୍ୟାମେରାରେ ଭିଡିଓ ରେକର୍ଡିଂ ଚାଲିଥିଲା ପରିବାର ଲୋକଙ୍କର ଏବଂ ପୁରା ଘଟଣାର ପୁରା ଯେଉଁ କାର୍ଯ୍ୟକ୍ରମର ଭିଡିଓ ରେକର୍ଡିଂ ଚାଲିଥିଲା, ସେହି ସମୟରେ ଏ ଭିଡିଓ ମଧ୍ୟ ରେକର୍ଡିଂ ହୋଇଛି ଚୋରି କରୁଥିବା ସମୟରେ। ବର୍ତ୍ତମାନ ପୋଲିସକୁ ଫୁଟେଜ ହସ୍ତାନ୍ତର ମଧ୍ୟ ହୋଇଛି। ସହଯୋଗୀ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ, ପୁରା ଘଟଣା କଣ ଏବଂ ପୋଲିସ ଏନେଇ କଣ ପଦକ୍ଷେପ ନେଲାଣି?
ଦେଖନ୍ତୁ, ଘଟଣାକୁ ନେଇକି ପୁରୀ ଟାଉନ ଥାନାରେ ଏକ ଏତଲା ରୁଜୁ କରାଯାଇଛି। କାରଣ ଯେଭଳି ଭାବରେ ଗୋଟିଏ ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଯୋଉ ବ୍ରତଘର ହଉଥିଲା, ସେଠି ସ୍ମୃତିରଞ୍ଜନ ପତିଙ୍କ ପୁଅ ବ୍ରତଘର ହଉଥିଲା ଏବଂ ସେଇ ସମୟରେ 9 ତାରିଖ ଦିନ ସେଇ ଜଣେ ଚୋର, ଯିଏକି ବିଭିନ୍ନ ଜାଗାରେ ଏମିତି ଚୋରି କରନ୍ତି, ଏବଂ ସେ ସେଇ ସମୟରେ ସନ୍ଧ୍ୟା ସମୟରେ ତା ଭିତରେ ପ୍ରବେଶ କରିଥିଲେ ଏବଂ ଲୋକଙ୍କ ନଜର ହଟେଇ ସେଠି ଯୋଉ ଗହଣା ଯୋଉ ଦିଆଯାଇଥିଲା ବା କିଛି ଗିଫ୍ଟ ଖାମ ଦିଆଯାଇଥିଲା, ଏଇଭଳି ଭାବରେ 2 ଲକ୍ଷରୁ ଅଧିକ ଟଙ୍କାର ଗିଫ୍ଟ ଖାମ ଏବଂ କିଛି ଅଳଙ୍କାର ସେ ଲୁଟ୍ କରି ବ୍ୟାଗ ନେଇ ପଳେଇଥିଲେ ଏବଂ ଯାହାଫଳରେ ସେମାନେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ତା ଲୁଟ୍ ହୋଇଛି ଏବଂ ତାପରେ ତାକୁ ଫୁଟେଜକୁ ଦେଖିବା ପରେ ଜଣାପଡ଼ିଲା ଏଇ ବ୍ୟକ୍ତି ଜଣକ, ତାର ଫଟୋ ମଧ୍ୟ ସେ ଜାରି କରିଛନ୍ତି। ଏବଂ ଏ ଘଟଣାକୁ ନେଇକି ମଧ୍ୟ ଯଦି କହିବା, ଟାଉନ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। କିନ୍ତୁ ଆମେ ଯଦି ପୂର୍ବରୁ କହିବା କି ସମୁଦ୍ରକୂଳ ଥାନାରେ ଗୋଟେ ଘଟଣା ହଉ ବା ବଳିଆପଣ୍ଡା ଥାନାରେ ଘଟଣା ହଉ, ଏଭଳି ଭାବରେ ଘଟଣା ଘଟିଛି ଏବଂ ବଳିଆପଣ୍ଡା ଥାନାରେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ଜଣେ ଚୋରକୁ ଧରି ପକେଇଥିଲେ, ଯିଏକି ଚୋରି କରି ଦୌଡୁଥିଲେ ଏବଂ ତାହାକୁ ନେଇକି ସ୍ୱତନ୍ତ୍ର ଭାବରେ ପୋଲିସ ମଧ୍ୟ ତାଙ୍କୁ ଜେରା କରିଥିଲା। ଏବଂ ଏଇ ଘଟଣାକୁ ସମ୍ପୃକ୍ତ ହୋଇ ପୁରୀ କମିଶନରେଟ ପୋଲିସ ମଧ୍ୟ ଏଭଳି ଏକ ମଣ୍ଡପରୁ ଚୋରି ଘଟଣା ଘଟିଥିଲା, ତେଣୁ ସେମାନେ ତାକୁ ସନ୍ଦେହ କରି ତାକୁ ମଧ୍ୟ ପଚରାଉଚରା କରିଥିଲେ। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଗୋଟିଏ ଚୋରକୁ ଧରା ପଡିଛି, କିନ୍ତୁ ଏଯାବତ ଯଦି ଅନେକ ଗୁଡ଼ିଏ ଘଟଣା ରାଜ୍ୟରେ ଘଟିଲାଣି ବିଭିନ୍ନ ମଣ୍ଡପରୁ ଚୋରି, କିନ୍ତୁ ପୋଲିସ ଏଯାବତ କୌଣସି ସଫଳତା ପାଇପାରି ନାହିଁ। ଯାହାଫଳରେ ଲୋକଙ୍କ ମନରେ ଗୋଟେ ଆଶା ବିଶ୍ୱାସ ଦେଖାଯାଇଛି କି ପୋଲିସ କିଭଳି ଭାବେ ଏମାନଙ୍କୁ ଧରିପାରୁନାହିଁ। ଏବଂ ଅନ୍ୟପଟେ ଯେଉଁମାନେ ମଣ୍ଡପରେ ବିବାହ ଭୋଜି ବା ବ୍ରତରେ ଆଜି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସଚେତନ ସତର୍କ ରହିବା କଥା। କାରଣ ଯେଭଳି ଭାବରେ କୌଣସି ଗିଫ୍ଟ ଖାମ ବା କିଛି ଜିନିଷ ସେମାନେ ରଖିବା ସମୟରେ ନିଜେ ସଚେତନ ରହିବା କଥା କି କିଭଳି ଭାବରେ ତା ପାଖରେ କେହି ଯେମିତି ସନ୍ଦିଗ୍ଧ ନ ବୁଲନ୍ତୁ ବା ସେମାନେ ତାକୁ ନଜର ରଖିବା କଥା, ଯେଉଁମାନେ ଘର ପରିବାର ବର୍ଗ ତାକୁ ଦେଖିବା କଥା। କିନ୍ତୁ କୋଉଠି ନା କୋଉଠି ସେମାନଙ୍କର ଅବହେଳା ସକାଶେ ଏଭଳି ଚୋରି
ନିହାତି ବାରମ୍ବାର ଏମିତି ଚୋରି ଘଟଣା ଘଟୁଛି ଏବଂ ଏନେଇକି ପୋଲିସର ମଧ୍ୟ ନିଷ୍କ୍ରିୟତା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଫୁଟେଜକୁ ନେଇ ତଦନ୍ତ କରୁଛି, ଚୋର ସମ୍ପର୍କରେ ମଧ୍ୟ ପତ୍ତା ଲଗାଇ ପାରିନାହିଁ। ଧନ୍ୟବାଦ ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ।